ଜେଜେ ନମସ୍କାର।
ଆରେ ଆରେ ଆରେ, ଆସ ଆସ, ଏଇଠି ବସ।
ନାଇଁ ନାଇଁ, ଆମେ ଠିକ୍ ଅଛୁ। ଆପଣ ମୋତେ କ'ଣ ପାଇଁ ଡାକିଥିଲେ?
ଏ ଝିଅ ପୁଣି କ'ଣ ପାଇଁ ଆସିଛି?
ବାବାରେ, ଏତେ ବଡ଼ ଘର, ଯେତେ ଦେଖିଲେ ବି ସରୁନି।
ଶୁଣ ମା, ମୋର ତୋ ସହ କିଛି କଥା ହେବାର ଅଛି। ମୋ ଦେହଟା ତ ଭଲ ଥିଲେ ମୁଁ ତୋ ପାଖକୁ ଯାଇଥାନ୍ତି, ତୋର ଏଠିକି ଆସିବାକୁ ପଡ଼ିନଥାନ୍ତା।
ନାଇଁ ଜେଜେ, କିଛି ଅସୁବିଧା ନାହିଁ। ଆପଣ କହୁନାହାନ୍ତି କେଉଁ କଥା ପାଇଁ ଡାକିଥିଲେ?
ଦେଖ ମା, ମୋତେ ଟିକେ ତୋ ସାହାଯ୍ୟ ଦରକାର। କଥା କ'ଣ କି, ମୋର ଆଜିକାଲିକା ଚିକିତ୍ସା ଉପରେ ଭରସା ନାହିଁ। ପିଲାଦିନେ ବାପା ମା ପ୍ରାକୃତିକ ଚିକିତ୍ସା ନେବାର ମୁଁ ଦେଖେ, ଆଉ ସେଇଥିପାଇଁ ମୋତେ ଲାଗେ ମୋ ଦେହ ଯଦି ଭଲ ହେବ କେବଳ ଏଇ ପ୍ରାକୃତିକ ଚିକିତ୍ସା ଦ୍ୱାରା। ଆଉ ମୁଁ ଏବେ କିଛି ଦିନ ହେଲା ଏଭଳିଆ ଗୋଟେ ଲୋକକୁ ଖୋଜୁଥିଲି ଯେ ପ୍ରାକୃତିକ ଚିକିତ୍ସା ଜାଣିଛି। ଆଇ ଦେଖ, ଭଗବାନ କେମିତି ତାକୁ ମୋ ପାଖକୁ ପଠେଇଦେଲେ।
ହଁ ରେଖା, ଏ କଥା ସତ। ବାପା ଅନେକ ଦିନ ହେଲା ଜଣେ ଏମିତି ଲୋକକୁ ଖୋଜୁଥିଲେ ଯିଏ ପ୍ରାକୃତିକ ଚିକିତ୍ସା ବିଷୟରେ ଜାଣିଥିବେ।
କାଲି ତୋତେ ଚିକିତ୍ସା କରିବାର ଯେତେବେଳେ ମୁଁ ଦେଖିଲି ଆଉ ବୁଝି ବି ଗଲି, ତୋଠୁ ଭଲ ଏ କାମ କେହି କରିପାରିବେନି।
ସମସ୍ତେ ତ ଦେଖାଯାଉଛନ୍ତି, ହେଲେ ଭାଗ୍ୟ କୁଆଡ଼େ ଗଲେ ଯେ? ସିଏ କ'ଣ ଘରେ ନାହାନ୍ତି କି?
ଆଉ ଏବେ ମୁଁ ମୋ ଚିକିତ୍ସା ତୋ ହାତରୁ କରିବାକୁ ଚାହୁଁଛି। ସେମିତି ଦେଖିବାକୁ ଗଲେ କେବେ କାହାରି ସାହାଯ୍ୟ ପଇସା ସହିତ ତୁଳନା କରାଯାଇ ନପାରେ। ସେଇଥିପାଇଁ ତୋ ସେବା ବାବଦକୁ ମୁଁ 30,000 ଟଙ୍କା ମାସକୁ ତୋତେ ନେବା ପାଇଁ ଅନୁରୋଧ କରୁଛି।
ମନା କରନି ମା, ତମ ଉପରେ ଆମେ ବହୁତ ଆଶା ରଖି ବସିଛୁ। ବାପା ବି ତମ ଛଡ଼ା ଅନ୍ୟ କାହା ପାଖରେ ଚିକିତ୍ସା କରିବାକୁ ରାଜି ନୁହନ୍ତି।
ନାଇଁ ଜେଜେ, କଥା କ'ଣ କି ମୁଁ
ରେଖା, ତୁ କ'ଣ ତାଙ୍କୁ ମନା କରିଦେବୁ ନା କ'ଣ? ଏମିତି ସୁଯୋଗ ଆଉ ମିଳିବନି।
ମୋତେ କ୍ଷମା କରିଦିଅନ୍ତୁ ଜେଜେ, ମୁଁ ଏ କାମ କରିପାରିବିନି। ଆଉ ବିଶେଷ କରି ସେଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ତାପରେ ମୁଁ ଏଠିକି ଆସି ଏମିତି।
ହଁ, ତୁ ସେଇ କଥାକୁ ଧରିକି ବସିଛୁ? ଆରେ ମୁଁ ସେସବୁ କଥା କେବେଠୁ ଭୁଲିଗଲିଣି।
କିନ୍ତୁ ମୁଁ ଭୁଲିନି। ଏ ଝିଅ ସେଦିନ ପାର୍ଟିରେ କ'ଣ କରିଥିଲା ସେ କଥା ତମେମାନେ ବୋଧହୁଏ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲିନି ଆଉ ନା ହିଁ ଆଗକୁ ଭୁଲିବି।
ମୋର କିନ୍ତୁ ରେଖା ଉପରେ ପୁରା ବିଶ୍ୱାସ ଅଛି, ଭରସା ବି ଅଛି। ଯେଉଁ ଦୋଷ ତା ଉପରେ ଲଗାଯାଉଥିଲା ସେ ସେମିତି କାମ କେବେ କରିନଥିଲା। ଆଉ ଏ କଥା ବି ତୁ ମନେ ରଖ, ତୋ ବାପା କେବେ ମଣିଷ ଚିହ୍ନିବାରେ ଭୁଲ କରେନି।
ତଥାପି ଜେଜେ, ମୁଁ କ'ଣ କହୁ।
ଆପଣମାନେ ଯଦି ଖରାପ ନ ଭାବିବେ ତାହେଲେ ମୁଁ ମୋ ଭଉଣୀ ସହିତ 2 ମିନିଟ୍ କଥା ହେଇପାରିବି?
ହଁ, ଯା।
ଚାଲ ମୋ ସହିତ। ରେଖା, ତୁ ଇଏ କ'ଣ କରୁଛୁ? ଏତେ ବଡ଼ ସହରରେ ତତେ ପଇସା ରୋଜଗାର କରିବାର ଗୋଟେ ସୁଯୋଗ ମିଳୁଛି, ଆଉ ତୁ ହାତ ଛଡ଼ା କରିଦେଉଛୁ। ଦେଖ ରେଖା, ଏ ପଇସା କେବଳ ଆମକୁ ଚଳିବାରେ ନୁହେଁ, ବରଂ ବୋଉକୁ ଖୋଜିବାରେ ମଧ୍ୟ ସାହାଯ୍ୟ କରିବ। ତୁ କ'ଣ ବୋଉକୁ ଖୋଜିବାକୁ ଚାହୁଁନୁ କି? ତାହେଲେ ପ୍ଲିଜ୍ ତାଙ୍କୁ ମନା କରନି।
ନାନୀ ଠିକ୍ କହୁଛି, ଏଠି ରହି ବୋଉକୁ ଖୋଜିବାକୁ ହେଲେ ତ ପଇସା ନିହାତି ଦରକାର ପଡ଼ିବ। ଆଉ ଯଦି କାମ କଲେ ଏମାନେ ମୋତେ କିଛି ଟଙ୍କା ଦେବେ, ତାହେଲେ ମୁଁ ମନା କାହିଁକି କରିବି?
ଚାଲ।
ଠିକ୍ ଅଛି ଜେଜେ, ମୁଁ ଆପଣଙ୍କ ଚିକିତ୍ସା କରିବି।
ଏ ନିଅ, ଏ ହେଉଛି ତମ ପ୍ରଥମ ମାସ ସାଲାରୀର 50% ଆଡ଼ଭାନ୍ସ। ନିଅ।
ରଖ ମା।
ଠିକ ଅଛି, ଚାଲନ୍ତୁ।
କୁଆଡ଼େ?
କୁଆଡ଼େ ମାନେ ଆପଣଙ୍କ ଚିକିତ୍ସା କରିବା ପରା। ତାହେଲେ ଆଉ ଲେଟ୍ କାହିଁ କରିବା, ଏବେଠୁ ହିଁ ଆରମ୍ଭ କରିଦେବା।
ମୁଁ ଜାଣିଥିଲି ତମେ ବାପାଙ୍କୁ କେବେ ବି ମନା କରିପାରିବନି। ଭଗବାନ କରନ୍ତୁ ତମ ଚିକିତ୍ସାରେ ବାପା ପୁରାପୁରି ଭଲ ହେଇଯାଆନ୍ତୁ।
ଯା ହଉ, ରେଖା ମାନିଗଲା। ହେଲେ ଇଏ ତ ବାସ୍ ମୋ ଲକ୍ଷ୍ୟ ଆଡ଼କୁ ଗୋଟେ ପାଦ ଥିଲା। ଆହୁରି ଏମିତି ଅନେକ କିଛି କରିବାର ଅଛି, ତାପରେ ଯାଇ ମୁଁ ମୋ ସ୍ୱପ୍ନଟାକୁ ପୂରା କରିପାରିବି।
ଆସ।
ପିସି, ଜାଣିଛ, କାଲି ଅକ୍ଷୟ ତୃତୀୟାରେ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି। କ'ଣ ହେଲା ପିସି, ତମେ କିଛି କହୁନ କାହିଁକି?
କ'ଣ ଆଉ କହିବି, ଯାହା କହିବା କଥା କରିବା କଥା ବାପା ତ କରିସାରିଲେ।
ମାନେ ତମେ କୋଉ କଥା କହୁଛ?
ମାନେ ବାପା ସେ ରେଖାକୁ ତାଙ୍କ ଟ୍ରିଟମେଣ୍ଟ ପାଇଁ ରଖି ସାରିଲେ।
What?
ତୁ ଜାଣିନୁ ବାବା, ବାପା ଆଜି ସେ ଝିଅକୁ ଘରକୁ ଡାକିକି ଏ ବିଷୟରେ କଥା ହେଇଛନ୍ତି। ଆଉ ସେ ଝିଅ ଆଜିଠୁ ବାପାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆସିବ। ମୁଁ କ'ଣ କହୁଛି, ଏ ଘରେ ମୋର ମାନ ସମ୍ମାନ ଇଜ୍ଜତ କିଛି ବି ନାହିଁ। ଆଉ ଆସିବ ବି କୋଉଠୁ? ମୁଁ ତ ଗୋଟେ ବିଧବା ନା, ମୋ କଥା କାହିଁକି କିଏ ଶୁଣିବ?
ପିସି, ତମେ ପୁଣି ଏସବୁ କଥା କହିବା ଆରମ୍ଭ କରିଦେଲ।
ମୁଁ ତୋତେ କହୁଛି ବାବା, ତୁ ଦେଖିବୁ। ମତେ ନା ସେ ଝିଅର ଚାଲି ଚଳନ କିଛି ବି ଠିକ ଲାଗୁନି। ଆରେ କଥାରେ ଅଛି, ଘର ଗଢ଼ିବା ପାଇଁ ନା ବହୁତ ସମୟ ଲାଗେ, କିନ୍ତୁ ଭାଙ୍ଗିବା ପାଇଁ ବାସ୍ ଗୋଟେ। ମତେ ତ ଡର ଲାଗୁଛି ବାବା ଯେ ସେ ଝିଅ ପାଇଁ ତମ ଦି ଭାଇଙ୍କ ଭିତରେ ଯେମିତି ଝଗଡ଼ା ନ ହେଇଯାଉ, ଆଉ ସେ ଝିଅ ପାଇଁ ଯେମିତି ଏ ଘର ଦିନେ ଭାଙ୍ଗି ନ ଯାଉ। ତୁ ଦେଖିବୁ ବାବା, ମତେ ଭାରି ଡର ଲାଗୁଛି, ମତେ ଭାରି ଡର ଲାଗୁଛି।
ଭିତରକୁ ଆସିପାରିବି?
Yes, come in.
ମତେ ଏଠି କ'ଣ ପାଇଁ ଡାକିଥିଲ?
କଂଗ୍ରାଚୁଲେସନ୍ସ। ଶୁଣିଲି ତମେ କୁଆଡ଼େ ଆଜିଠୁ ଏ ଘରକୁ ଡକ୍ଟର ହେଇକି ଆସିବ। ସେଥିପାଇଁ ଭାବିଲି ଖାଲି ଜେଜେ କାହିଁକି, ଆମମାନଙ୍କର ବି ତ ଚିକିତ୍ସା ହେବା ଦରକାର ନା। କ'ଣ କୁହନ୍ତି ତାକୁ, ପ୍ରାକୃତିକ ଚିକିତ୍ସା। ସେ ବିଷୟରେ ତ ତମେ ବହୁତ କିଛି ଜାଣିଛ ନା? ମୋ ସୋଲ୍ଡରଟା ବହୁତ ଜୋରେ ପେନ୍ ହେଉଛି। ଏତେ ପେନ୍ ହେଉଛି ମୁଁ ମୋ ହାତ ବି ଭଲସେ ଉଠେଇ ପାରୁନି। ତମେ ଯଦି ସତରେ ସେ ବିଷୟରେ ଜାଣିଛ, ତାହେଲେ ମୋର ଏ ସୋଲ୍ଡର ପେନ୍ଟାକୁ ଠିକ୍ କରିଦିଅ ନା ପ୍ଲିଜ୍।
ଠିକ ଅଛି।
କାଟୁଛି।
ଚେକ୍ କରିବି? ମତେ ଲାଗୁଛି ତମ ମସଲରେ ପେନ୍ ଅଛି। ତେଲ ଆଣିକି ମାଲିସ କରିଦେଲେ ଠିକ୍ ହେଇଯିବ। ଆଣିବି?
ଠିକ୍ ଅଛି।
ଓ, ବାବୁଙ୍କର ତାହେଲେ କିଛି ବି ହେଇନି, ମୋ ଆଗରେ ଆକ୍ଟିଂ କରୁଛନ୍ତି। ଠିକ୍ ଅଛି, ଏବେ ଦେଖ ମୁଁ କ'ଣ କରୁଛି। ହଁ, ସେଇଠି ଆସିକି ବସିଯାଅ।
ସାର୍ଟ। କ'ଣ ହେଲା?
ଜୋର ଗରମ ଅଛି।
ପେନ୍ ବି ତ ବହୁତ ଅଛି ନା, ତ ଗରମ ତେଲରେ ହିଁ ଭଲ ହେଇପାରିବ। ମୁଁ ମାଲିସ କରିଦେଉଛି, ଦେଖ। ସରି ସରି, ଟିକେ ପେନ୍ ହବ। ହେଇଗଲା। ହାତ ଦେଖେଇଲ।
ଆରେ, ସେଇଠି କ'ଣ ପାଇଁ ମାନୁଛ? ପେନ୍ ପା ଏଇଠି ହଉଛି।
ୟାକୁ ହିଁ କହନ୍ତି ପ୍ରାକୃତିକ ଚିକିତ୍ସା। ତେଲ ମାଲିସ କରିଦେଲି ନା, ଏବେ ତମ ହାତକୁ କିଛି ସମୟ ଯାଏଁ ବାସ୍ ଏମିତି ରଖିବାକୁ ପଡ଼ିବ, ତାହେଲେ ଯାଇକି ତମ ପାଇଁ ଜଲ୍ଦି ଭଲ ହବ। ଆଉ ହଁ, 2-3 ଘଣ୍ଟା ଯାଏଁ ନା ତମ ହାତରୁ ପଟିକୁ ଜମା ବି ଖୋଲିବନି।
କ'ଣ?
ନହେଲେ ତମ ପେନ୍ କମିବନି। ଠିକ୍ ଅଛି? ଏବେ ପ୍ରାକୃତିକ ଚିକିତ୍ସା ସରିଗଲା, ମୁଁ ଆସୁଛି, ବାଏ।
ବହୁତ ସ୍ମାର୍ଟ ଅଛି, ହେଲେ ମୋଠୁ ଅଧିକା ନୁହଁ। ଆଜି ସିନା ଏ ଘରେ ତମେ କାଟିଦେଲ, ହେଲେ କାଲି ହେଉଛି ଅକ୍ଷୟ ତୃତୀୟା, ଆଉ କାଲି ହବ ତମର ଏ ଘରେ ଶେଷ ଦିନ। କାଲି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିକି ଦେଖେଇଦେବି ଯେ ତମର ଏ ଘରକୁ ଆସିବାଟା କେତେ ବଡ଼ ବିପଦର ସଂକେତ।
ହେ ପ୍ରଭୁ, ତମକୁ ତ କିଛି ବି ଅଛପା ନାହିଁ, ତମକୁ ଆଉ କ'ଣ ଜଣେଇବି? ଆଜି ହେଉଛି ଅକ୍ଷୟ ତୃତୀୟା, ଆଉ ଆଜି ଭଳି ଦିନରେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଆଉ ତମଠୁ ବାସ୍ ଏତିକି ଆଶୀର୍ବାଦ ଦରକାର ଯେ ମୁଁ ଆଉ ନାନୀ ଯେଉଁ କାମ ପାଇଁ ଆସିଛୁ, ସେ କାମ ବାସ୍ ବାସ୍ ଭଲରେ ଭଲରେ ହେଇଯାଉ।
ରେଖା, ଖାଲି ତୁ ନୁହଁ, ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତମେ ଦି ଭଉଣୀ ଯାହାକୁ ଏଇଠି ଖୋଜିବାକୁ ଆସିଛ, ସେ ତମ ଦି ଜଣଙ୍କୁ ଜଲ୍ଦି ମିଳିଯାଆନ୍ତୁ। ନେ, ଏଇଟା ରଖ, ଏଥିରେ କିଛି ଟଙ୍କା ଅଛି।
ଟଙ୍କା? କିନ୍ତୁ ଆପଣ ମୋତେ ଏସବୁ କାହିଁ ଦେଉଛନ୍ତି?
ରଖ ମା, ତମ ଦି ଜଣଙ୍କ ଦରକାର ସମୟରେ ଏଇଠି କାମ ଦେବ।
ନାଇଁ ନାଇଁ, ମୁଁ ଏ ଟଙ୍କା ରଖିପାରିବିନି, ଆପଣ ନିଜ ପାଖରେ ରଖନ୍ତୁ।
କାହିଁକି ରଖିପାରିବୁନି? ହଉ, ଭାବିଦେ, ଏଇ ଟଙ୍କାଟା ତୋ ମା ତତେ ଦଉଛି। ଏବେ ବି କ'ଣ ରଖିବୁନି?
ଯୋଉଠି ଥିଲେ ରେ ତୁ, ଯେମିତି ଥିଲେ ରେ ତୁ, ତୋ ସାଥିରେ ଯୋଡ଼ା ମୋର ମମତା।
ରେଖା, ଏ ଇମୋସନାଲ ଡ୍ରାମା ସବୁ ବନ୍ଦ କରି ଜଲ୍ଦି ଆସେ, ମୋର ତୋ ସହିତ କିଛି କଥା ହେବାର ଅଛି।
ମୋତେ ବି ଆପଣଙ୍କୁ କିଛି ଜଣେଇବାର ଅଛି।
କ'ଣ କହ?
ମୋତେ ଗୋଟେ ଚାକିରି ମିଳିଯାଇଛି। ଭାଗ୍ୟଙ୍କ ଘରେ ତାଙ୍କ ଜେଜେବାପା ମୋତେ ଚାକିରି ଦେଇଛନ୍ତି।
ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା। ତୁ ଏ କଥା ମୋତେ ଆଗରୁ କାହିଁ କହିଲୁନି? ଦେଖିଲୁ ତ ଭଗବାନ କେମିତି ତୋତେ ପ୍ରତ୍ୟେକ ପାଦରେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣ ଏଠି ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏବେ ଆପଣ ଏଇ ଟଙ୍କା ରଖନ୍ତୁ।
ହେଲେ ଏଇଟା
ଯାହାହେଲେ ବି ମୁଁ ଆଉ ନାନୀ ଆମେ ଦୁଇ ଜଣ ଏ ଆଶ୍ରମରେ ରହୁଛୁ, ତ ଏଇଟା ଆମ ତରଫରୁ ଆଶ୍ରମ ପାଇଁ ଗୋଟେ ଛୋଟ ସହାୟତା।
ନା ନା, ମୁଁ ଏଇ ପଇସା ରଖିପାରିବିନି। ଏବେ କିଛି ଦିନ ତଳେ ତ ତୁ ମୋତେ ଟଙ୍କା ଦେଇଥିଲୁ।
ଏଇଟା ମୋ ଚାକିରିର ଆଡ଼ଭାନ୍ସ ପେମେଣ୍ଟରୁ ମୁଁ ଆପଣଙ୍କୁ ଦେଉଛି, ପ୍ଲିଜ୍ ରଖନ୍ତୁ ନା।
କିନ୍ତୁ
ଦେଖନ୍ତୁ, ଆପଣ ମୋତେ ପଇସା ଦେଲେ ମୁଁ ରଖିଲି ନା, ତ ଆପଣ ଏବେ ଭାବି ଦିଅନ୍ତୁ କି ଆପଣଙ୍କ ଝିଅ ତା ପ୍ରଥମ ଦରମାରୁ ତା ମା ହାତରେ କିଛି ପଇସା ଦେଉଛି। ଏବେ ବି କ'ଣ ମନା କରିବେ? ଆରେ ବାପରେ, ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି।
ହେ ଭଗବାନ, ଏଇ ଝିଅଟି କେତେ ଭଲ। ତମେ ବାସ୍ ତାକୁ ସବୁବେଳେ ଖୁସିରେ ରଖିବ, କେବେ ହେଲେ ତା ଜୀବନରେ କୌଣସି ଦୁଃଖ ଆସିବାକୁ ଦେବନି।
ତମର କ'ଣ ଘର ସଜା କାମ ଏଯାଏ ସରିନି? ଆଉ କେତେ ସମୟ ଲାଗିବ କହିଲ? ଟିକେ ଜଲ୍ଦି ଜଲ୍ଦି କାମ କର। ଶୁଣ, ମୁଁ ତମକୁ ଭୋଗ ପାଇଁ ଯାହା ଯାହା ଜିନିଷ ଆଣିବାକୁ କହିଥିଲି ଆଣିଛ ନା ଆଣିନ? ଆଣିଛ ତ? ହଉ, ସମସ୍ତେ କୁଆଡ଼େ ଗଲ ଯେ? ଆଉ କେତେ ସମୟ ଲାଗିବ ଆସିବାକୁ କହିଲ?
ଏଇ ଦେଖ, ଆମେ ଆସିଗଲୁ।
କ'ଣ କାମ କରିବା ପାଇଁ ଅଛି କୁହ, ମୁଁ କରିଦେବି।
ମା, ମୁଁ ବି ଆସିଗଲି। ଆଉ ଦେଖ, ତମେ ମତେ ଯେମିତି ଗେଟଅପ୍ କହିଥିଲ, ମୁଁ ପୁରା ଠିକ୍ ସେମିତି ଗେଟଅପ୍ରେ ଆସିଛି।
ବଢ଼ିଆ ଦିଶୁଛୁ।
ହେଲେ ମୋ ଭାଇମାନେ କୁଆଡ଼େ ଗଲେ ଯେ? ମୁଁ ତ ସେମାନଙ୍କ ଗିଫ୍ଟକୁ ଅପେକ୍ଷା କରିଛି ନା।
ହୁଁ, ସେଇମାନେ ତତେ ମୁଣ୍ଡରେ ବସେଇଛନ୍ତି ବୋଲି ତୁ କାହା କଥା ମାନୁନୁ। ଏଇ ଭାଗ୍ୟ ଆଉ ଆଦର୍ଶ କୁଆଡ଼େ ଯାଇଛନ୍ତି?
ଭାଗ୍ୟ ଭାଇର ତ ଆଜି ସୁଟ୍ ନାହିଁ, କିନ୍ତୁ ମୁଁ ଦେଖିଲି ସିଏ ଆଉ ଆଦର୍ଶ ଭାଇ ଦି ଜଣଙ୍କୁ ମିଶିକି ସକାଳୁ କୋଉଠି ଯାଇଛନ୍ତି।
କ'ଣ ଆମ ଦୁଇ ଜଣଙ୍କୁ ୱେଟ୍ କରିଚାଲିଛି?
ଆସ ଆସ, ଦି ଭାଇ କୁଆଡ଼େ ଯାଇଥିଲ?
ଆଜି ପରା ଅକ୍ଷୟ ତୃତୀୟା, ତ ଆଜି ପର୍ଯ୍ୟନ୍ତ ଯୋଉଟା ପରିବାରରେ ଚାଲି ଆସିଥିଲା ସେ କଥା ଆମେ କେମିତି ଭୁଲି ପାରିଥାନ୍ତୁ? ସେଇଥିପାଇଁ ଆମେ ଦି ଭାଇ ସକାଳୁ ଉଠି ତମମାନଙ୍କ ପାଇଁ କିଛିଟା ଗିଫ୍ଟ ଆଣିବା ପାଇଁ ଯାଇଥିଲୁ। ଏଇ ଦେଖ।
Yes, gift.
ଆଚ୍ଛା, ଏଇ ଗିଫ୍ଟ ଆଣିବା ଆଇଡିଆଟା କାହାର ଥିଲା?
ଆମ ଦୁଇ ଜଣଙ୍କର।
ତମେ ଦି ଜଣ ହିଁ ହେଲ ଆମ ପରିବାରର ସବୁଠୁ ବଡ଼ ଷ୍ଟ୍ରେନ୍ଥ।
ଅଧିକ ଦିନ ନୁହେଁ ମ, ମୁଁ ତମମାନଙ୍କ ମୁହଁରେ ହସଟା ଅଧିକ ଦିନ ଜମା ବି ରହିବାକୁ ଦେବିନି ନା।
ଆରେ ବାह ରେଖା, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
Thank you ନାନୀ।
ଭଲ ହେଲା ତତେ ଗୋଟେ ଚାକିରିଟେ ମିଳିଗଲା।
ସେସବୁ ବି ଖାଲି ତୋ ପାଇଁ। ତୁ ଥିଲୁ ବୋଲି ନା ମୁଁ ସେ ଚାକିରି ପାଇଁ ହଁ କହିଲି, ନହେଲେ ତ ମୁଁ ମନା ହିଁ କରିଦେଇଥାନ୍ତି।
ଆଚ୍ଛା, ମୁଁ କ'ଣ କହୁଥିଲି କି ତୁ ତ ଏବେ ଡେଲି ଚାକିରି ପାଇଁ ତାଙ୍କ ଘରକୁ ଯିବା ଆସିବା କରିବୁ, ଆଉ ଭାଗ୍ୟଙ୍କ ସହିତ ବି ତୋର ଦେଖା ହବ। କେତେ କେତେବେଳେ ସୁଯୋଗ ପାଇକି ତାଙ୍କୁ ମୋ ବିଷୟରେ କହିପାରିବୁ?
ମାନେ?
ଦେଖ, ଯେତେ ହେଲେ ବି ଭାଗ୍ୟ ହେଉଛନ୍ତି ଜଣେ ବହୁତ ବଡ଼ ସୁପରଷ୍ଟାର, ଆଉ ସିଏ ଯଦି କାହାକୁ କିଛି କହିଦିଅନ୍ତେ ତାହେଲେ ମୋତେ ଏମିତି ଲାଇନରେ ଛିଡ଼ା ହେଇକି ଅଡ଼ିସନ୍ ଦେବାକୁ ପଡ଼ନ୍ତାନି, ସିଧା ଯାଇ କେଉଁ ଫିଲ୍ମରେ ଗୋଟେ ହିରୋଇନ୍ ରୋଲ୍ଟେ ପାଇଯାଆନ୍ତି।
ତାମାନେ ତୁ କ'ଣ କହୁଛୁ, ମୁଁ ଭାଗ୍ୟଙ୍କୁ ତୋ ପାଇଁ ସାହାଯ୍ୟ ମାଗିବି?
ହଁ।
ଦେଖ ନାନୀ, ଆମେ ଲାଇଫରେ ଏମିତି କାହାଠୁ ସାହାଯ୍ୟ ନେଇକି କି କାହାର ସାହାରା ନେଇକି ଆଗକୁ ବଢ଼ିପାରିବାନି। ଆମେ ଯାହା ବି କରିବା ଆମ ପରିଶ୍ରମ ବଳରେ କରିବା। ତୁ ଏତେ କାହିଁକି ଚିନ୍ତା କରୁଛୁ?
ଦେଖ ରେଖା, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ ନେଇକି ଆଗକୁ ବଢ଼ୁଛନ୍ତି, ଆଉ ତୁ କ'ଣ ତୋ ଭଉଣୀ ପାଇଁ ଏତିକି ଟିକେ କରିପାରିବୁନି?
କରିପାରିବି, ତୋ ପାଇଁ ମୁଁ ବହୁତ କିଛି କରିପାରିବି ନାନୀ। ତୁ ଯଦି କହିବୁ ନା, ଅଡ଼ିସନ୍ ଲାଇନରେ ତୋ ପାଇଁ ମୁଁ ପାଣି ଆଉ ଖାଇବା ନେଇକି ଠିଆ ହେବି, ରିହର୍ସାଲ ଟାଇମ୍ରେ ତୋ ପାଖରେ ଠିଆ ହେଇକି ତୋତେ ପ୍ରାକ୍ଟିସ୍ କରେଇବି। କିନ୍ତୁ ସେ ଭାଗ୍ୟ ଦାସ ପଟ୍ଟନାୟକ ପାଖରୁ ମୁଁ କିଛି ବି ସାହାଯ୍ୟ ନେବାକୁ ଚାହୁଁନି, ଜମା ବି ନୁହଁ।
ମୁଁ ଜାଣିଥିଲି ଯେ ତୁ ଏ କାମ କରିବା ପାଇଁ ଜମା ବି ରାଜି ହବୁନି। ଛାଡ଼, ମୋ ଭାଗ୍ୟଟା ହିଁ ତ ଖରାପ ନା। ଲାଗୁଛି ସାରା ଜୀବନ ଏମିତି ଅଡ଼ିସନ୍ ଲାଇନରେ ଠିଆ ହେଇ ମୋ ଜୀବନଟା ଏମିତି ପଳେଇବ।
ନାନୀ, ନାନୀ, ମୋ କଥା ତ ଶୁଣ। ଏବେ ତ ଲେଟ୍ ହେଇଗଲାଣି, ମୁଁ ଫେରିଲେ ନାନୀକୁ ବୁଝେଇଦେବି।